ଏଥିରେ ଯେଉଁମାନେ ଉତ୍ସାହିତ ହେଉଛନ୍ତି ପଶ୍ଚିମ, ଉତ୍ତର, ଦକ୍ଷିଣ, ପୂର୍ବ ଓଡ଼ିଶା, ଏଥିରୁ କ୍ଷାନ୍ତ ହୁଅନ୍ତୁ। କେତେ କଷ୍ଟରେ ନବ ଉତ୍କଳ ଆମର ଗୌରବ ମଧୁସୂଦନ ଦାସ, କେତେ କଷ୍ଟ ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ପାରଳା ମହାରାଜ କେତେ କଷ୍ଟ କରି ଉତ୍କଳ କରିଛନ୍ତି, ତାକୁ ତମେ ଖଣ୍ଡ ଖଣ୍ଡ କରିଦେବ? ଆମେ ବର୍ଦାସ୍ତ। କେତେ ଜଣ ଫିଲ୍ମ ଷ୍ଟାର, କେତେ ଜଣ ନାଚିଲା ଗାଇଲା ବାଲା ଲୋକ ତମେ, ଆମ ମନୋରଞ୍ଜନକୁ ତମକୁ ପୂଜ୍ୟ ଦଉଛୁ, ଆମେ ପୂଜା କରୁଛୁ। ସରସ୍ୱତୀ କଣ୍ଠ ପାଇଛ, ସୁନ୍ଦର ଚେହେରା ପାଇଛ, ଆକ୍ଟିଂ ପାଇଛ, ଗୀତ ଗାଉଛ, ସବୁ ଭଲ। ଆମ ମନୋରଞ୍ଜନ ପାଇଁ ଆମେ ତମକୁ ଏନ୍ଜୟ କରୁ। କ୍ଳାନ୍ତ ହେଇଗଲେ ଆମ ଟାଇମ୍ ପାସ୍ ପାଇଁ ତମକୁ ଆମେ ଏନ୍ଜୟ କରୁ। ୟା ପରେ ତମେ ରାଜ୍ୟ ଖଣ୍ଡ ଖଣ୍ଡ କରିଦେବ, କେବେ ବରଦାସ୍ତ କରିବୁନି। ହଁ, ପଶ୍ଚିମାଞ୍ଚଳରେ ହାଇକୋର୍ଟ ବେଞ୍ଚ ଗୋଟେ ହଉ, 100 ଭାଗ ସମର୍ଥନ ଆମେ ଆପଣଙ୍କ ପ୍ରତି। ପଶ୍ଚିମାଞ୍ଚଳ ଡେଭଲପମେଣ୍ଟ କର୍ପୋରେସନ ହେଡ ଅଫିସ ହଉ ସମ୍ବଲପୁରରେ, 100 ଭାଗ ସମର୍ଥନ। ସେଥିରେ କୁହ ଆଏ କିଏ ନାଚିଲା, କିଏ ଗାଇଲା, କେଉଁ ଫିଲ୍ମ ପଡ଼ିଲାନି, କେଉଁ ପୋଷ୍ଟର କିଏ ଚିରିଲା, ଏ ଦୁଇଟା କଳାକାର, ତମେ ଏ ଅବସ୍ଥା ସୃଷ୍ଟି କରିବା ଆମେ ବରଦାସ୍ତ କରିବୁ? କେବେ ଉତ୍କଳକୁ ଭାଗ ଭାଗ କରିବାକୁ ଦବୁନି।
ନରସିଂହ ମିଶ୍ର ସମର୍ଥନ କରୁଛନ୍ତି ତାଙ୍କୁ।
ନୀରବ ରହୁନାହାନ୍ତି ନରସିଂହ।
ନା, ନରସିଂହ ଭାଇନା ଏବେ ନୀରବ ରହିଲେଣି। ନା, ସେ ଦେଖିଲେ ବାଉଳାରେ କହିଦେଉଥିଲେ ମୁଁ ପଶ୍ଚିମାଞ୍ଚଳ ଲୋକ ବୋଲି, କିନ୍ତୁ ଓଡ଼ିଶାବାସୀ ତାଙ୍କୁ ନିନ୍ଦା କଲେ। ତେଣୁ ସେ ଓଡ଼ିଶା କଥା ଏବେ କହିଲେଣି। ଉତ୍କଳ ଆମ ଉତ୍କଳର ଡେଭଲପମେଣ୍ଟ ହେବା ଉଚିତ।